ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଭିଡ଼ିଓ ଯାହା ହେବ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି। ପୂର୍ବରୁ ମୁଁ ବହୁତ ଥର ଆପଣମାନଙ୍କ ସହିତ ସମ୍ବଲପୁରୀ କୁର୍ତ୍ତୀର ହଲ୍ ଭିଡ଼ିଓ ସେୟାର କରିଛି। ସମ୍ବଲପୁରୀ କୁର୍ତ୍ତୀ ଯେଉଁଟାକି କଟନ୍ ଉପରେ ସମ୍ବଲପୁରୀ ପ୍ରିଣ୍ଟ ହେଇଥାଏ। ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏମିତି କିଛି ସମ୍ବଲପୁରୀ କୁର୍ତ୍ତୀ ଯେଉଁଟାକି ମିକ୍ସ ଆଣ୍ଡ ମ୍ୟାଚ୍। ଆପଣମାନଙ୍କୁ ମୁଁ ଧୀରେ ଧୀରେ ଭିଡ଼ିଓରେ କହିବି। ଏଇଟା ପିଓର କଟନ୍ ଉପରେ, ବଟ୍ ଆପଣଙ୍କୁ ସମ୍ବଲପୁରୀ ପ୍ରିଣ୍ଟ ବି ମିଳିବ, ସମ୍ବଲପୁରୀ କପଡ଼ା ବି ମିଳିବ, ଯେଉଁଟାକି ହ୍ୟାଣ୍ଡଲୁମ୍ କପଡ଼ା କହନ୍ତି। ତ ଆଶା କରିବି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ସମଥିଙ୍ଗ ୟୁନିକ୍ ସମ୍ବଲପୁରୀ କୁର୍ତ୍ତୀ, ଯେଉଁଟାକି ମୁଁ ପୁରା ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରିବା ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଡେଫିନେଟଲି ପ୍ରଡ଼କ୍ଟ ସବୁ ଆପଣ ବାଇ କରିପାରିବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଟା ବିଲକୁଲ ଫ୍ରି ହେଇଥାଏ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. Start କରିବି ଆଉ ଗୋଟେ ଗୋଟେ କରିକି ଆପଣଙ୍କୁ କହିବି। ଯେମିତି କହିଲି, ଏଇଟା ଟିକେ ସମଥିଙ୍ଗ ଡିଫରେଣ୍ଟ ପ୍ରଡ଼କ୍ଟ। ଫାର୍ଷ୍ଟ ହେଉଛି ଆପଣ ଏଇଠି ତାର କୁର୍ତ୍ତୀର ଡିଜାଇନଟା ଦେଖି ନିଅନ୍ତୁ, କେତେ ସୁନ୍ଦର ହେଇଛି। ପିଓର ସମ୍ବଲପୁରୀ। ଆପଣଙ୍କୁ ଦେଖନ୍ତୁ, ଉପରେ ଯେଉଁ ପ୍ରିଣ୍ଟଟା ହେଇଛି, ଯେଉଁ ଉପରେ ଆପଣ ଦେଖୁଛନ୍ତି, ଏଇଟା ପୁରା ହ୍ୟାଣ୍ଡଲୁମ୍ ପ୍ରିଣ୍ଟ ଆସିବ। ପୁରା ହ୍ୟାଣ୍ଡଲୁମ୍ କୁର୍ତ୍ତୀର କପଡ଼ା ହିଁ ପଡ଼ିଛି, ମାନେ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ କପଡ଼ା ହିଁ ପଡ଼ିଛି ପୁରା। ଆପଣ ଏଠି ଦେଖିକି ବି ତାର କ୍ୱାଲିଟିରୁ ଜାଣିପାରୁଥିବେ। ଆପଣ ଏଠି ଦେଖିପାରୁଥିବେ, ପୁରା ଆପଣଙ୍କୁ ଏମିତି ଡିଜାଇନ୍ ମିଳିବ, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ଏଇଟା ପୁରାପୁରି ଆପଣଙ୍କୁ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ହିଁ ମିଳୁଛି। କଟନ୍ ଉପରେ ଏଇଟା ବିଲକୁଲ ବି ନୁହେଁ। ଏଇଟା ପୁରା ପିଓର ଅଛି, ସଫ୍ଟ ଅଛି, ବହୁତ ବହୁତ ସୁନ୍ଦର ଅଛି। ବଟ୍ ଆର ଯେଉଁ ପ୍ରୋବ୍ଲେମଟା ମୁଁ ଆପଣଙ୍କୁ କହିଲି, ଏଇଟା ମିକ୍ସ ଆଣ୍ଡ ମ୍ୟାଚ୍ ଏଥିପାଇଁ କହିଲି, ଆରେ ଯେଉଁ ଫ୍ରଣ୍ଟଟା ଆପଣ ଦେଖୁଛନ୍ତି, ପୁରାପୁରି ପିଓର ସମ୍ବଲପୁରୀ କପଡ଼ା ଅଛି, ବଟ୍ ତାର ବ୍ୟାକ୍ ସାଇଡ଼୍ଟା ଯେଉଁଟା ଅଛି ପୁରା ପ୍ଲେନ୍ ଆସିବ ଆଉ ଏଇଟା କଟନ୍ର ଆସିବ, ଯେଉଁଟାକି ଆପଣ ଏଇଠି ଦେଖୁଛନ୍ତି। ତା ଭିତରେ ଆପଣଙ୍କୁ ବହୁତ ହି ସୁନ୍ଦର ଅସ୍ତ୍ର ମିଳିବ। ଏଇଠି ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅସ୍ତ୍ର ମିଳିଛି। ପୁରା ପ୍ରପର୍ ଯେମିତି ଲାଗୁଛି ଷ୍ଟିଚ୍ ହେଇଛି। ଆପଣ ଯଦି କପଡ଼ା କିଣିକି ଷ୍ଟିଚ୍ କରୁଛନ୍ତି, ସେଇ ଟାଇପ୍ର ହିଁ ଆପଣଙ୍କୁ ସେମ୍ ଇଏ ମିଳିବ। ବଟ୍ ହଁ, ତାର ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକରେ ନାହିଁ, କେବଳ ଫ୍ରଣ୍ଟ ଆଉ ହାତରେ ଟିକେ ଏଇଠି ଡିଜାଇନ୍ ହେଇଛି, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାହେଉଛି। ବହୁତ ହି ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ପ୍ରିଣ୍ଟର କୁର୍ତ୍ତୀଟା, ଯେଉଁଟାକି ବହୁତ ବହୁତ ସୁନ୍ଦର, ବହୁତ ହି ଗୁଡ୍ କ୍ୱାଲିଟି ଓଭରଅଲ୍। ମୋତେ ଖାଲି ଗୋଟେ ଛୋଟ ପ୍ରୋବ୍ଲେମ୍ ହେଲା ବସ୍ ସାଇଜ୍ରେ, ନହେଲେ ଆଉ କେଉଁଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ବହୁତ ଭଲ ଲାଗୁଛି। ସମ୍ବଲପୁରୀ କପଡ଼ା ନେଇକି ଆପଣ ଯଦି ସିଲେଇ କରୁଛନ୍ତି, ଏକ୍ଜାକ୍ଟଲି ଏମିତି ହିଁ ବନିବ ଯେମିତି ସେମାନେ ବନେଇଛନ୍ତି। ମାପ ଫାପ ବାକି ପ୍ରିଣ୍ଟ, ତା ଭିତରର ଯେଉଁ ଅସ୍ତ୍ର କପଡ଼ା ବହୁତ ସୁନ୍ଦର, ବହୁତ ସ୍ମୁଥ୍। ଆପଣ college going, office going girl ଯଦି ଆପଣ ଡେଫିନେଟଲି ନେଇପାରିବେ, କିମ୍ବା ସମ୍ବଲପୁରୀ ପ୍ରିଣ୍ଟର କିଛି ଖୋଜୁଥିଲେ ଏତେ ଅଫୋର୍ଡେବଲ୍ ପ୍ରାଇସ୍ରେ ନିହାତି ଟ୍ରାଏ କରିପାରିବେ। ଗୋଟେ ଖାଲି ପ୍ରୋବ୍ଲେମ୍ ହେଲା, ଏମାନେ ଏକ୍ସେଲ୍ ସାଇଜ୍ ଲେଖିଛନ୍ତି, ବଟ୍ ଏଇଟା ଏକ୍ସେଲ୍ ସାଇଜ୍ର ନୁହେଁ, କାହିଁକିନା ଏକ୍ସେଲ୍ ସାଇଜ୍ ହେଇଥିଲେ ମୋତେ ଡେଫିନେଟଲି ଫିଟ୍ ହେଇଥାନ୍ତା। ବଟ୍ ଏଇଟା 38 ଲେଖା ହେଇଛି। I think ଏଇଟା ମିଡ଼ିୟମ୍ ସାଇଜ୍। ତ ମିଡ଼ିୟମ୍ ସାଇଜ୍ ଏଇଟା ଯେହେତୁ ଏଇଟା ମୋତେ ଫିଟ୍ ହେଉନି, ସେଥିପାଇଁ ମୁଁ ଏଇଟା ପିନ୍ଧି ପାରୁନି। ବଟ୍ ମୁଁ ଡେଫିନେଟଲି ଏଇଟା ପିନ୍ଧିଥାନ୍ତି ଆଉ ଆପଣମାନଙ୍କ ସହିତ ଦେଖେଇଥାନ୍ତି। ବଟ୍ କ୍ୱାଲିଟି ଆପଣ ଏଇଠି ଦେଖିପାରୁଥିବେ, ବହୁତ ହି ସୁନ୍ଦର, ବହୁତ ହି ଭଲ। ଆପଣମାନଙ୍କୁ ଜଣାଥିବ, ଏଇସବୁ କୁର୍ତ୍ତୀ ସବୁବେଳେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। ଯାହା ବି ଷ୍ଟକ୍ରେ ଥିବ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେବି ତାର। ଯାହା ବି ଆପଣଙ୍କୁ ପସନ୍ଦ ଆସିବ, ଫଟାଫଟ ବାଏ କରିପାରିବେ ଯଦି ଆପଣଙ୍କୁ କିଛି, କାହିଁକିନା ଏସବୁ କୁର୍ତ୍ତୀ ନା ମୁଁ ଅର୍ଡ଼ର କଲା ପରେ ପରେ ବି କେବେ କେବେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। ଯେଉଁ ପ୍ରଡ଼କ୍ଟଟା ଆପଣଙ୍କୁ ଲିଙ୍କ୍ରେ ନ ମିଳିବ, ତାହେଲେ ଜାଣିଥିବେ ଯେ ଏଇଟା ଆଉଟ୍ ଅଫ୍ ଷ୍ଟକ୍ରେ ଅଛି। ଆଉ ଯାହା ବି ଷ୍ଟକ୍ରେ ଥିବ, ମୁଁ ସବୁ ଯାକର ଲିଙ୍କ୍ ଦେଇଦେଇଥିବି। ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା। ଯେମିତିକି କହିଲି, ଫ୍ରଣ୍ଟରେ ଯେଉଁ କପଡ଼ାଟା ପଡ଼ିଛି ହେଉଛି ହ୍ୟାଣ୍ଡଲୁମ୍ ସମ୍ବଲପୁରୀ କପଡ଼ା ପଡ଼ିଛି। ମୋତେ ଯେତିକି ଲାଗୁଛି, କାହିଁକିନା ସେତେ ସ୍ମୁଥ୍, ସେତେ ଗୁଡ୍ କ୍ୱାଲିଟି। ବଟ୍ ତାର ବ୍ୟାକ୍ ସାଇଡ଼୍ରେ ଏମାନେ କ'ଣ କରିଛନ୍ତି ନା କଟନ୍ର କପଡ଼ା ଦେଇଛନ୍ତି, ଯେଉଁଟାକି ପୁରା ପ୍ଲେନ୍, ବଟ୍ ଭିତରେ ପୁରା ଅସ୍ତ୍ର ବସ୍ତ୍ର ଦେଇକି ବହୁତ ସୁନ୍ଦର ସେ ସିଲେଇ କରିଛନ୍ତି। ଆଉ ହାତରେ ବି ଏଇଠି ଛୋଟ ଗୋଟେ ସମ୍ବଲପୁରୀ କପଡ଼ାରେ କାମ ହେଇଛି। ପୁରା ବଡି ଆଉ ପୁରା କୁର୍ତ୍ତୀଟା ଆପଣ ଏଇଠି ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ। ଯେମିତି କହିଲି, ସାଇଜ୍ ଇସ୍ୟୁ ବହୁତ ହେଉଛି, କାହିଁକିନା ଏଇଟା ସେମାନେ ପ୍ରପର୍ ସାଇଜ୍ ଦେଉନାହାନ୍ତି। ଏକ୍ସେଲ୍ ଲେଖା ହେଇଥିଲା, ବଟ୍ ମୋତେ 38 ରିସିଭ୍ ହେଇଛି, ତାମାନେ ଏଇଟା ମିଡ଼ିୟମ୍ ସାଇଜ୍, ଏଇ ମୋତେ ଫିଟ୍ ହେଉନି। ତ ସାଇଜ୍ ଇସ୍ୟୁ ବହୁତ ହେଲା। ବଟ୍ ଆପଣମାନେ ଯଦି ଟିକେ ପତଲା ଅଛନ୍ତି କିମ୍ବା ଆପଣମାନେ ଟିକେ ଟିନେଜର ଗର୍ଲସ ଯେଉଁମାନେ ଚାହୁଁଥିଲେ ନେବା ପାଇଁ, କଲେଜ ଗୋଇଂ ଗର୍ଲସ, ସେମାନେ ଡେଫିନେଟଲି ନେଇ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା। ଏଇଟା ମୋତେ ନା ଏତେ ସୁନ୍ଦର ଲାଗିଥିଲା, ମୁଁ ଭାବିନଥିଲି ଏମିତିଆ ମୋତେ ରିସିଭ୍ ହେବ। ମୁଁ ଭାବିଥିଲି କି ସେମିତି ହିଁ କିଛି ମାନେ କଟନ୍ ଉପରେ କାମ ଟାଇପ୍ର କିଛି ରିସିଭ୍ ହେବ, ବଟ୍ ବହୁତ ବହୁତ ବଢ଼ିଆ ସେ ରିସିଭ୍ ହେଇଛି। ବହୁତ ହି ବଢ଼ିଆ ପ୍ରିଣ୍ଟ ଆପଣ ଏଇଠି ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ କୁର୍ତ୍ତୀ ଗୁଡ଼ାକ। ଆପଣ ଏଇଠି ନିଜେ ଦେଖନ୍ତୁ, କାଫି ବଢ଼ିଆ ହେଇଛି। ସମ୍ବଲପୁରୀ ପ୍ରିଣ୍ଟର କୁର୍ତ୍ତୀ କାହାକୁ ନ ଭଲ ଲାଗେ? କେତେ ସୁନ୍ଦର ହେଇଛି।
ବାସ୍ ସେମ୍ ପ୍ରୋବ୍ଲେମ୍, ଆପଣଙ୍କୁ ବ୍ୟାକ୍ ସାଇଡ଼୍ଟା ପ୍ଲେନ୍ ମିଳିବ, ଭିତରେ ଆପଣଙ୍କୁ ଅସ୍ତ୍ର ମିଳିବ। ରେଡ୍ କଲର୍ ଅସ୍ତ୍ର ପଡ଼ିଛି, ଯେଉଁଟାକି ପିଓର କଟନ୍ର, ବହୁତ ବହୁତ ସୁନ୍ଦର। ହାତରେ ଗୋଟେ ଛୋଟ ଡିଜାଇନ୍ ମିଳିବ। ପିନ୍ଧି ସାରିଲା ପରେ ଓଭରଅଲ୍ ଲୁକ୍ଟି ବହୁତ ଭଲ ଦେଖାଯିବ, ମୁଁ ଯେତିକି ଆଶା କରୁଛି। ଯେହେତୁ ମୋତେ ଫିଟ୍ ହେଉନି, ମୁଁ ବାର ବାର କହୁଛି, ଏଇଟା ମୋତେ ଫିଟ୍ ହେଉନି, ସାଇଜ୍ ଇସ୍ୟୁ ଅଛି, ସେଇଥିପାଇଁ ମୋତେ ଏଇଟା ଆସୁନି। ଯଦି ଆପଣ ଟିନେଜର ଗର୍ଲ, ଟିକେ ପତଲା ଅଛନ୍ତି, ତ ଡେଫିନେଟଲି ଆପଣ ଏଇଟା ଟ୍ରାଏ କରିପାରିବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଓକେ, ଆକ୍ଚୁଆଲି ଇଏ କ'ଣ ହେଇଥିଲା ନା, ମୁଁ ଯେତେବେଳେ ମିଶୋରେ ଦେଖିଥିଲି ତ ମୋତେ ଲାଗିଥିଲା ଏମିତି ବିଲକୁଲ ବି ରିସିଭ୍ ହେବନି। ତ ମୁଁ ଡରି ଡରିକି ମାତ୍ର ଚାରିଟା ଅର୍ଡ଼ର କରିଥିଲି। ତ ଏବେ ଯଦି ଆପଣମାନେ କାହାର ଭଲ ପାଇବା ମିଳିବ, ତ ଡେଫିନେଟଲି ମୁଁ ଆଉ ବି ଭଲ ଭଲ ସାଇଜ୍ରେ ବି ଅର୍ଡ଼ର କରିବି। ଆଶା କରୁ, ମାନେ ହୋପ୍ କରିବି କି ସେମାନେ ମୋତେ ପରଫେକ୍ଟ ସାଇଜ୍ ଦେବେ, ଯେଉଁଟାକି ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ପାରିବି। ଆଉ ମୋତେ ଏଇଟା ବହୁତ ଭଲ ଲାଗିଥିଲା, ମୁଁ ଡେଫିନେଟଲି ରଖିଥାନ୍ତି, ବଟ୍ ମୁଁ କେଉଁ ବି କୁର୍ତ୍ତୀରେ ଫିଟ୍ ହେଉନି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଏଇଟା। ଓକେ, ତ ଲାଷ୍ଟ କୁର୍ତ୍ତୀ ଉପରେ କଥା ହେବା। ଲାଷ୍ଟ କୁର୍ତ୍ତୀଟା ଏମିତି ରେଡ୍ ଓ ବ୍ଲାକ୍ରେ ଆସିବ, ଯେଉଁଟାକି ବହୁତ ହି ସୁନ୍ଦର। ତାର ପ୍ରିଣ୍ଟ ମୁଁ ସବୁ ଦେଖେଇ ଦେଉଛି, ଆପଣମାନେ କଲର୍ ବଗେରା ସବୁ ଦେଖିପାରୁଥିବେ। ବାକି ସବୁ ସୁନ୍ଦର ପ୍ରିଣ୍ଟ ହେଇଛି, ସମ୍ବଲପୁରୀ କାମ ହେଇଛି। ଏମିତି ଆପଣଙ୍କୁ କୁର୍ତ୍ତୀ ବି ମିଳୁଥିବ ବହୁତ ଗୁଡ଼ିଏ ଇନଷ୍ଟାଗ୍ରାମ ଷ୍ଟୋରରେ, ଆପଣ ଦେଖିପାରୁଥିବେ, ଯେଉଁଟାକି ବହୁତ ପ୍ରାଇସ୍ ସେମାନେ ଦିଅନ୍ତି। ବାକି ବହୁତ ହି ସୁନ୍ଦର କୁର୍ତ୍ତୀଟି, ବହୁତ ହି ବଢ଼ିଆ ଦେଖାଯାଉଛି। ବ୍ୟାକ୍ରେ ଆପଣଙ୍କୁ ଏମିତି ଡିଜାଇନ୍ ମିଳିବ, ଭିତରେ ଆପଣଙ୍କୁ ବହୁତ ବଢ଼ିଆ ସେ ଅସ୍ତ୍ର ମିଳିବ। ବହୁତ ବଢ଼ିଆ କ୍ୱାଲିଟିରେ ସିଲେଇ ବି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ବଟ୍ ପ୍ରୋବ୍ଲେମ୍ କେବଳ ଗୋଟିଏ, ସାଇଜ୍ ଇସ୍ୟୁ ଅଛି। ବାକି ଆର ଫ୍ରଣ୍ଟଟା ଏମିତି ଆସିବ ଆଉ ବ୍ୟାକ୍ଟା ଏମିତି ପ୍ଲେନ୍ ଆସିବ, that's eat. But ବହୁତ ସୁନ୍ଦର ଲାଗିବ ପିନ୍ଧି ସାରିଲା ପରେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, ଡେଫିନେଟଲି ଆପଣ ଟ୍ରାଏ କରିପାରିବେ। ବହୁତ ବଢ଼ିଆ କ୍ୱାଲିଟି, ଯେହେତୁ ରେଡ୍ ଆଉ ବ୍ଲାକ୍ କମ୍ବିନେସନ୍ ଅଛି, ବହୁତ ସୁନ୍ଦର ହେଇଛି। ଚାରିଟା କୁର୍ତ୍ତୀରେ ହଲ୍, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ। ଆପଣମାନେ ଟିନେଜର ଗର୍ଲ ଅଛନ୍ତି ତ ଡେଫିନେଟଲି ଟ୍ରାଏ କରିପାରିବେ। ଯଦି ଆପଣ ଟିକେ ପତଲା ବି ଅଛନ୍ତି, ତାହେଲେ ବି ନେଇପାରିବେ। ଯେହେତୁ ମୋତେ ଏଇଟା ଫିଟ୍ ହେଉନି, ଯଦି ଆପଣଙ୍କୁ ଏଲ୍ରୁ ଏକ୍ସେଲ୍, ମିଡ଼ିୟମ୍ରୁ ଏଲ୍ ସାଇଜ୍, ତ ଏଇଟା ଆପଣ ନେଇପାରିବେ। ବାକି ଯଦି ବଡ଼ ସାଇଜ୍ ଆଭେଲେବୁଲ୍ ଥିବ, ସେଇଟା ବି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଟ୍ରାଏ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସବୁ ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ହର ହର ମହାଦେବ।